ଆଳୁ ଦର। କିଲୋ ପିଛା କେଉଁଠି 22 ତ କେଉଁଠି 25। ବ୍ୟାଗରେ ଯେତେ ଯାହା ପରିବା ନେଲେ ମଧ୍ୟ ଆଳୁ ଟିକେ ନ ପଡ଼ିଲେ ତରକାରୀର ସ୍ୱାଦ ଆସେନି। ପୁରୁଣା ଆଳୁ ସରି ବଜାରକୁ ନୂଆ ଆଳୁ ଆସିଲାଣି। ହେଲେ ଆଳୁ ଏବେ ଅମଳ ସମୟ ହୋଇଥିଲେ ମଧ୍ୟ ଦର ଖସିବାର ନାଁ ନେଉନି। ଗୋଦାମ ଠାରୁ ଆରମ୍ଭ କରି ଖୁଚୁରା ଦୋକାନୀଙ୍କ ପର୍ଯ୍ୟନ୍ତ ସବୁଠି ଦର ଉଚ୍ଚା ରହିଛି। ଏଥିପାଇଁ ଚିନ୍ତାରେ ଅଛନ୍ତି ଖାଉଟି। ଆଳୁ ଅମଳ ସମୟ ହୋଇଥିବାରୁ ବର୍ତ୍ତମାନ ସମୟରେ କିଲୋ ପିଛା 12 ଟଙ୍କା ଖାଉଟିମାନେ କିଣନ୍ତି। ହେଲେ ଏ ବର୍ଷ ଅମଳ ପରେ ମଧ୍ୟ କମୁନି କିଲୋ ପିଛା ଦର। ଦୋକାନୀଙ୍କ କହିବା କଥା, ବର୍ତ୍ତମାନ ଆଳୁ ଗୋଦାମରୁ ନୁହେଁ, ଆମେ ଚାଷୀଙ୍କ ଠାରୁ କିଣୁଛୁ ଏବଂ ଚାଷୀମାନେ ମଜୁରୀ, ଗାଡ଼ି ଭଡ଼ା ଏବେ ଅଧିକା ଦେଉଥିବାରୁ ଦର ଅଧିକା ରହୁଛି। ଆଳୁ ଗୋଦାମକୁ ଆସିଗଲେ ଦର କମିବ। ଅଲଗା ପରିବାଠାରୁ ଆଳୁ ଟିକେ ଭିନ୍ନ। ଆମିଷ ହେଉ ବା ସାଧା, ସବୁଥିପାଇଁ ଆଳୁ ଅତ୍ୟନ୍ତ ଅତ୍ୟାବଶ୍ୟକ। ସେଥିପାଇଁ ଅମଳ ସମୟରେ ଆଳୁ ଦର ଖସିଲେ ଆଶ୍ୱସ୍ତି ହେବେ ଖାଉଟି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁନା ମଣ୍ଡଳଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।